ଅମରଙ୍କ ଗଡ଼ରେ ମିଶ୍ରଣ ପର୍ବ ଓ ସରପଞ୍ଚ ଅରୁନ୍ଧତୀଙ୍କ ନେତୃତ୍ୱ ଅପରିହାର୍ଯ୍ୟ। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଭିତରୁ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ଭାବେ ନିଆରା। ଏଠାକାର ପାରିପାର୍ଶ୍ୱିକ ଅବସ୍ଥା ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଏହି ନିର୍ବାଚନ ମଣ୍ଡଳୀରେ ରାଜ୍ୟର କୋଣ ଅନୁକୋଣରେ ପ୍ରଚାର ପ୍ରସାରରେ ଜଣାଶୁଣା ମହାପ୍ରଭୁ ପ୍ରଭୁ ମହାବିନାୟକ ପାହାଡ଼ର ପାଦ ଦେଶରେ ବିରାଜମାନ ଅଛନ୍ତି। ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟତା ହାସଲ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଜଣେ ଅମ୍ଳାନ ପରୋପକାରୀ, ଜଣେ ଦରଦୀ ହୃଦୟର ମେଳାପୀ ମଣିଷଟି ଶ୍ରୀ ଅମର ପ୍ରସାଦଙ୍କୁ ବଡ଼ଚଣାର ମୁରବୀ ରୂପେ ଦାୟିତ୍ୱ ଦିଆଯାଇଛି। ଯେମିତିକି ବୀର ହନୁମାନ ପ୍ରଭୁ ଶ୍ରୀରାମଙ୍କ ପ୍ରତ୍ୟେକ ଉପଦେଶକୁ ମାନୁଥିଲେ, ସେହିପରି ଭାବରେ ଶ୍ରୀଯୁକ୍ତ ଶତପଥୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ କଥାକୁ ମାନି ସତ୍ୟନିଷ୍ଠ ଭାବରେ ନିର୍ବାଚନ ମଣ୍ଡଳୀ କିପରି ଅଧିକରୁ ଅଧିକ ସରସ ସୁନ୍ଦର ହୋଇପାରିବ, ସେଥିପାଇଁ ଯତ୍ନବାନ ଅଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, ବିରୋଧୀଙ୍କ ଯେତେ ଚକ୍ରାନ୍ତ ସତ୍ତ୍ୱେ ମାନ୍ୟବର ବିଧାୟକ ଏହାକୁ ଭ୍ରୂକ୍ଷେପ ନ କରି ବିଜୁ ଜନତା ଦଳକୁ ଆଗକୁ ନେବାରେ ସକ୍ଷମ ହୋଇଛନ୍ତି। ଆଜି ପ୍ରମାଣ ମିଳେ ଦଳ କେତେ ସକ୍ଷମ, କେତେ ଲୋକପ୍ରିୟତା ବଢ଼ୁଛି, ତାହା ଦେଖିବାକୁ ମିଳିଛି ପତରାଜପୁର ପଞ୍ଚାୟତର ସରପଞ୍ଚ ଅରୁନ୍ଧତୀ ଖୁଣ୍ଟିଆଙ୍କ ନେତୃତ୍ୱ ଉପରେ। କିଛି କଂଗ୍ରେସ କର୍ମୀ ନିଜ ଦଳ ପରିତ୍ୟାଗ କରି ସ୍ୱଚ୍ଛ ଶାସନ ଦେଉଥିବା ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ସରପଞ୍ଚଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗଦେଲେ। ବିଶେଷ କରି 15ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ଓ ପୁରୁଷ ଯୋଗଦାନ କରି ଶଙ୍ଖ ଚିହ୍ନ ଧରି ସରପଞ୍ଚ ଓ ବିଧାୟକଙ୍କ ନାମ ଧରି ଜୟଧ୍ୱନି କହିଥିଲେ। କଥାରେ ଅଛି, "ବାପ ସେ ବେଟା ଜାଦା", ଯାହାକୁ ପ୍ରମାଣ ହେଉଛି ଏହି ମିଶ୍ରଣ ପର୍ବ। ସରପଞ୍ଚ ଅରୁନ୍ଧତୀ ଖୁଣ୍ଟିଆକୁ ସରପଞ୍ଚ କରେଇ ପଞ୍ଚାୟତବାସୀଙ୍କ ମନ ଜିଣି ପଞ୍ଚାୟତକୁ ସରସ ସୁନ୍ଦର କରିବା ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜନତା ମତପୋଷଣ କରିଛନ୍ତି। ଯଦି ଆଗକୁ ଅରୁନ୍ଧତୀଙ୍କ ଭଳି ସରପଞ୍ଚ ପ୍ରାର୍ଥୀ କରାଯାଏ, ତାହେଲେ ଦଳର ଲୋକପ୍ରିୟତା ଅଧିକରୁ ଅଧିକ ହେବ ବୋଲି ପଞ୍ଚାୟତରେ ଚର୍ଚ୍ଚା ଜୋର ଧରିଛି।
Bureau report, ଉତ୍କଳ 7 live.